ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ। ହନୁମାନଜୀଙ୍କ ଦଳୀୟ ପ୍ରଚାର, ଖେଳମନ୍ତ୍ରୀଙ୍କ ନାଚ, ହାତ ପାହାନ୍ତାରେ ଆଜ୍ଞା ବିଜୁଳି, ଶେଷରେ ମାଙ୍କଡ଼ଙ୍କ ପାଇଁ ଜଳଛତ୍ର। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଫ୍ୟୁଜ୍ ଦେଖି ଦେଖି ବୋର୍ ଲାଗିଲାଣି। ଆଜି ଚାଲନ୍ତୁ ପ୍ରଥମରୁ ଜିରୋ ନାଇଟ୍ ସେଲିବ୍ରେସନ କରିବା। ଆପଣ କହିବେ ତ ମୁଣ୍ଡ ଖରାପ ହେଇଗଲାଣି। କହିବେ ଭାଇ, ନୂଆ ବର୍ଷ କେବେଠୁ ଗଲାଣି, ଜିରୋ ନାଇଟ୍ କ'ଣ କଥା ହେଲା? ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଆମେ ପ୍ରମିସ୍ କରୁଛୁ ଜିରୋ ନାଇଟ୍ ଦେଖେଇବୁ ମାନେ ଦେଖେଇବୁ। ଆମ ସାଙ୍ଗରେ ଖାଲି ଆସନ୍ତୁ। ଗଞ୍ଜାମ ଜିଲ୍ଲାର ପୋଲସରା ଦେଖନ୍ତୁ, ଜିରୋ ନାଇଟ୍ସ ଆରମ୍ଭ। କି ଗୀତ, କି ନାଚ, କି ଷ୍ଟେଜ! ହଁ, ଇଏ ଗୋଟେ ଜମାଣିଆ ଜିରୋ ନାଇଟ୍ ସେଲିବ୍ରେସନ ଆଜ୍ଞା। ଦେଖନ୍ତୁ ଦର୍ଶକମାନେ କେମିତି ଦୃଶ୍ୟକୁ ମନଧ୍ୟାନ ଦେଇ ଉପଭୋଗ କରୁଅଛନ୍ତି। ଆମେ ଏଇଠି ବସିକି ବୋବାଲିଆ ଜିରୋ ନାଇଟ୍ସକୁ ଉପଭୋଗ କରିବା। ଆଜ୍ଞା ରୁହନ୍ତୁ, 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 ଘେରାଏ ମାରି ଆସିବା ଆଜ୍ଞା, ବସିଲେ ତ ହବ ନାହିଁ, ଟିକେ ରହିଯାଆନ୍ତୁ। କ'ଣ ଲେଖା ହେଲା? ପ୍ରାଥମିକ ବିଦ୍ୟାଳୟ ହାତୀଓଟ ଗଞ୍ଜାମ, ନେତାଜୀ କକ୍ଷ ଲେଖା ହେଇଛି, କାନ୍ଥରେ ବ୍ଲାକ୍ ବୋର୍ଡ, ଓଡ଼ିଶା ମ୍ୟାପ୍। ହେଁ, ଆରେ ତାମାନେ ଏଇଟା ତ ଗୋଟେ ସ୍କୁଲ। ସ୍କୁଲ ଭିତରେ ଜିରୋ ନାଇଟ୍ ସେଲିବ୍ରେସନ କଥାଟା କିଛି ବୁଝା ପଡ଼ିଲା ନାହିଁ। ସ୍କୁଲ କ୍ୟାମ୍ପସ ଭିତରେ ଏମିତିଆ ସେଲିବ୍ରେସନକୁ ପରମିଶନ ଦେଲା କିଏ? ବୁଝା ପଡ଼ିବ, ବୁଝା ପଡ଼ିବ। ଆପଣ ଭାଇଙ୍କ ଭାଷଣ ଶୁଣନ୍ତୁ, ସବୁ ବୁଝା ପଡ଼ିଯିବ।
ମୁଁ ଆଜି ଘୋଷଣା କରୁଛି, ମୋର 14 ବର୍ଷ ହେଲା ଏ ସମାବେଶ ମୁଁ କରୁଛି ଜିରୋ ନାଇଟ୍ରେ।
ଭାଇ ଆମର 14 ବର୍ଷ ହେଲାଣି ଏ ସମାବେଶ କରୁଛନ୍ତି ଜିରୋ ନାଇଟ୍ସରେ।
ଆପଣମାନେ ସବୁବେଳେ ବିଜୁ ଜନତା ଦଳ ପଛରେ।
ପୁଣି କହିଲେଣି ଆପଣମାନେ ସବୁବେଳେ ବିଜୁ ଜନତା ଦଳ ପଛରେ ରୁହନ୍ତୁ। ନବୀନ ବାବୁଙ୍କ ଆଶୀର୍ବାଦରୁ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି।
ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ଆପଣମାନେ ଏଠି ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି।
ଭାଇଙ୍କ ଭାଷଣରେ ଆପଣମାନେ କ'ଣ ବୁଝିଲେ ନା ନାଇଁ? ଆମେ ଆଉ ଟିକେ ଖୋଲାଖୋଲି କରିବୁ। ଖୋଲାଖୋଲି କଥା ହେଲା, ଜ୍ୱାଳାମୁଖୀ ଭାଷଣ ଦେଉଥିବା ଏ ଭାଇ ଏମିତିଆ ସେମିତିଆ ଲୋକ ନୁହନ୍ତି। ପୋଲସରାର ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ। ଏଠି ଯୋଉ ଜିରୋ ନାଇଟ୍ର ଯୋଉ ଉତ୍ସବ ଚାଲିଛି ଆଜ୍ଞା, ତାର ମୁଖ୍ୟ ପୁରୋଧା ହେଉଛନ୍ତି ଆମ ଏଇ ବିଧାୟକ ଭାଇ ଶ୍ରୀକାନ୍ତ ଭାଇ ଆମର। ଆଉ ଏ ଜିରୋ ନାଇଟ୍ଟା ଆମ ତୁମ ଭଳିଆ ଲୋକଙ୍କ ପାଇଁ ନୁହଁ ଆଜ୍ଞା, ଇଏ ବିଜେଡି କର୍ମୀମାନଙ୍କ ପାଇଁ ଆୟୋଜିତ ହେଇଛି। ବୋବାଲିଆ ଗୀତ ନାଚ, ହଁ, ଏସବୁ ଯୋଉ ଚାଲିଛି, ୟାକୁ ଯୋଉ ଦର୍ଶକମାନେ ଦେଖୁଛନ୍ତି, ଇଏ କୌଣସି ମାମୁଲି ଦର୍ଶକ ନୁହନ୍ତି। ଇଏ ସମସ୍ତେ ଆମ ଶାସକ ଦଳିଆ କର୍ମୀ, ବିଜେଡି କର୍ମୀ ଆମର। ଆଉ ତାହେଲେ ଖାଲି ତ ସେତିକି ନୁହେଁ, ଏଠି ବିଜେଡିର ସ୍ପେଶାଲ ହନୁମାନ ବି ବୁଲୁଛନ୍ତି। ଗୋଟେ ପଟେ ବିଜୁ ବାବୁଙ୍କର ଫଟୋ, ଅନ୍ୟ ପଟେ ନବୀନ ବାବୁଙ୍କର ଫଟୋ, ହାତରେ ବିଜେଡି ପତାକା, ଛାତି ଚିରିଦେଲେ ନବୀନ। ବାବା ଯାଉ ଭାଇ, ଏମଏଲଏ ଭାଇ ଆମର ଗୋଟେ ଜମାଣିଆ କର୍ମୀ ସମ୍ମିଳନୀ କଲେ ଆଉ କ'ଣ କରି ଆସୁଛନ୍ତି ଆଉ କ'ଣ। ବେଳ କାଳ ଯାହା ଆଜ୍ଞା, କର୍ମୀମାନଙ୍କୁ ଟିକେ ଏମିତିଆ ରଙ୍ଗିଲା ଆଇଟମ୍ ଫାଇଟମ୍ ନ ଦେଖେଇଲେ କିଏ କୁଆଡ଼େ ଢଳିବ, କିଛି କଥା ଅଛି କି? ସେଇ ଲାଗି ଏମନ୍ତ କାର୍ଯ୍ୟକ୍ରମର ଆୟୋଜନ ଭାଇ କରିଛନ୍ତି। ଦେଖନ୍ତୁ କର୍ମୀମାନେ ସବୁ କେମିତି ଆଁ କରିକି ନାଚ ଗୀତ ଉପଭୋଗ କରୁଛନ୍ତି। ଆମ ଏମଏଲଏ ସାର୍ ବି ଷ୍ଟେଜ ପାଖରେ ରହିକି ଡାଇରେକ୍ସନ ଦଉଛନ୍ତି, ଲାଗି ପଡ଼ନ୍ତୁ ସାରେ, ଜିରୋ ନାଇଟ୍ ସେଲିବ୍ରେଟ କରିକିରି ହିରୋ ହୁଅନ୍ତୁ। କିନ୍ତୁ ସ୍କୁଲ ହତା ଭିତରେ ଦଳୀୟ ସମାବେଶ ମୋଟରୁ ଭଲ ଲାଗିଲା ନାହିଁ। ଅବଶ୍ୟ ଏଇଟା ଏମଏଲଏ ସାର୍ଙ୍କ ନିଜ ଗାଁ, ଆମେ କହିବାକୁ କିଏ? ହେଁ, ଆମେ ବି ଆଉ କିଛି କହିବୁ ନାହିଁ। ଆପଣମାନେ ଯାହା ବୁଝିବା କଥା ବୁଝୁଥାନ୍ତୁ ଆଜ୍ଞା। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ନବୀନ ନିବାସ ଚାଲନ୍ତୁ, ବହୁତ ଦିନ ହେଲାଣି ଯାଇନାହିଁ। ଗଳି କ'ଣ ହେଲା ପୁଣି ଏଠି? ସ୍ଲୋଗାନ କ'ଣ ହେଲା? ନବୀନ ପଟ୍ଟନାୟକ ଜିତ ଗଏ। କ'ଣ ମ? ଆରେ ଅନ୍ୟ ରାଜ୍ୟରେ ନିର୍ବାଚନ ହେଲା, ନବୀନ ପଟ୍ଟନାୟକ ଜିତ ଗଏ କ'ଣ? ନା ନା ନା, ଟିକେ କାନେଇକି ଶୁଣନ୍ତୁ। ଓହୋ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଇଁ ଏମିତି ଆୟୋଜନ, ତାଙ୍କ ଜୟନ୍ତୀ କି ସରକାରୀ ସ୍ତରରେ ପାଳନ କରାଯିବ, ଆଉ ସେଇଥିପାଇଁ ୟାକୁ ଇଚ୍ଛାଧୀନ ଛୁଟି ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ସେଇ ଲାଗି ମନ୍ତ୍ରୀ ସୁଦାମ ମାରାଣ୍ଡି ଏଠି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛନ୍ତି। ସାଙ୍ଗରେ ଆଦିବାସୀ ଭାଇ ଭଉଣୀମାନେ ଆମର ଅଛନ୍ତି। ଆଚ୍ଛା, ଘଟଣା ବାବଦରେ ତ ଆପଣ ସମ୍ୟକ ସୂଚନା ପାଇଲେ। ଏବେ କୃତଜ୍ଞତା ପର୍ବକୁ ଟିକେ ଦେଖିବା ମୂଳରୁ। ଆଦିବାସୀ ଭାଇ ଭଉଣୀମାନେ ପଟୁଆରରେ ଆସିଲେ, ନବୀନ ନିବାସ ପଟୁଆରେ ପହଞ୍ଚିଲା।
ଏବେ ନାଚ ଆରମ୍ଭ ହେଲା। ଆପଣ ପଚାରିବେ, ଆଦିବାସୀ ଭାଇ ଭଉଣୀମାନେ ତ ନାଚୁଛନ୍ତି, ଫ୍ୟୁଜ କ'ଣ ହେଲା? ମାନେ ମନ୍ତ୍ରୀ ଆଜ୍ଞାଙ୍କ କଥା ଦେଖିଲେ କି ନାହିଁ? ସୁଦାମ ମାର୍ଣ୍ଡି ଆଜ୍ଞା ଆମର।
ନାଚେ କଲା ଭମରରେ ମନ କଲା ଭମର, ଏଇ ରସନାଗରରେ ଏଇ ରସନାଗର, ନନି ଗୁଭା ମନ୍ଦାରରେ ଧନ ଗୁଭା ମନ୍ଦାର, ନନି ଗୁଭା ମନ୍ଦାରରେ।
ମନ୍ତ୍ରୀ ଆଜ୍ଞା ଠିକଣା ଜାଗା ଦେଖିକି ନାଚୁଛନ୍ତି। ଆଲୋ ମୋ ବୋଉ, ଆରେ ଭାଇ, ନିଜ ଏରିଆରେ ନାଚିଲେ ଭୋଟ ସିନା ମିଳିଯିବ, ମନ୍ତ୍ରୀ ପଦ କିଏ ଦବ? ଏଠି ନାଚିଲେ ଆକୁ ହିଁ କହନ୍ତି ଖେଳ। ମାରାଣ୍ଡି ଆଜ୍ଞା ଆକୁ ଭଲ କି ବୁଝିଛନ୍ତି, ଆଉ ବୁଝିବେନି? ସେ ପା ଖେଳ ମନ୍ତ୍ରୀ। ଖେଳ ମନ୍ତ୍ରୀ କି ଆପଣ ଖେଳ ବୁଝେଇବେ, ଏଗାର ମୋଟରୁ ଠିକ କଥା ନୁହେଁ। ଦର୍ଶକ ବନ୍ଧୁ, ୟା ଭିତରେ ଆହୁରି ଖେଳ ଅଛି। ସାର୍ ତାଙ୍କ ଝିଅକୁ ଭିନ୍ନ ଜାତିରେ ବାହା ଦେଇକି କେମିତିଆ ହରଡ଼ ଘଣାରେ ପଡ଼ିଥିଲେ ଆପଣମାନଙ୍କର ମନେ ଥିବ। ଏଇ ମୌକାରେ ଆଦିବାସୀ ଭାଇ ଭଉଣୀକି ଏକାଠି କରୁ କରୁ ଯଦି କିଛି ମାଇଲେଜ ମିଳିଗଲା କାମ ଦେବ ଡେଫିନେଟଲି ବୋଲି ଲୋକେ କହୁଛନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସାଷ୍ଟାଙ୍ଗ ପ୍ରଣିପାତ। ଦେଖିବା ଏବେ ଖୋଦ୍ ମନ୍ତ୍ରୀ ଆଜ୍ଞା କେମିତିଆ ପ୍ରଣିପାତ କରୁଛନ୍ତି, ସିଏ ବି ସାଷ୍ଟାଙ୍ଗ। ଆମକୁ ଯାହା ଲାଗୁଛି ନବୀନଙ୍କୁ ଏଗୁଡ଼ା କିଛି ନବୀନ ନୁହଁ, ମାନେ ନୂଆ ନାଗୁନାହିଁ। ମୁହଁ ଦେଖନ୍ତୁ ଭାଇ, କେତେ କିଏ ଏମିତିଆ କୃତଜ୍ଞତା ଜଣେଇବାକୁ ଆସୁଛନ୍ତି, ଫୁଲ ଦଉଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଏଥିରେ ଗୁଡ଼ାଏ ଖୁସି କିଛି କଥା ନାହିଁ ଆମର। ଅବଶ୍ୟ କିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ମାରାଣ୍ଡି ଆଜ୍ଞା ତ ଆମର ଖୁସି। ସେଇ ଖୁସିରେ ସାର୍ ଫୁଲ୍ ଚାର୍ଜ ହେଇଯାଇଛନ୍ତି। ସ୍ଲୋଗାନ ଶୁଣନ୍ତୁ ଆଜ୍ଞାଙ୍କର, ଆପଣମାନେ ଅନୁମାନ କରିପାରୁଥିବେ। ଆମର ଆଉ କିଛି କହିବାର ନାହିଁ, ଅନୁମାନ କରିବାର ନାହିଁ। ଆମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ କିନ୍ତୁ ପ୍ରଣାମ ଜଣାଇବୁ କାର୍ଯ୍ୟକ୍ରମ ତରଫରୁ। ବହୁତ ବଡ଼ କଥା କରିଛନ୍ତି ଜାତି ପାଇଁ। ଜୟ ଜଗନ୍ନାଥ, ନମସ୍କାର। ଆଗକୁ ଯିବା, କ'ଣ ଦେଖିବା ଆଜ୍ଞା? ଏ ଭିଜିଲାନ୍ସ ବିଭାଗ ଏବେ ଭାରି ଆକ୍ଟିଭ, ଚାରିଆଡ଼େ ରେଡ୍ ନାଦି ଦେଉଛନ୍ତି ଏକଦମ। ହଁ, ବୁଢ଼ା ବୁଢ଼ା ଟଙ୍କା କୋଠା ବାଡ଼ି ଜବତ କରୁଛନ୍ତି, ଭିଡ଼ି ଆଣୁଛନ୍ତି। ଭିଜିଲାନ୍ସ ବାବୁମାନଙ୍କ ପାଇଁ ଘୁଷ ଖିଆଙ୍କ ମୁହଁ ଏକବାର କଳା ପଡ଼ିଯାଉଛି। ଚାଲନ୍ତୁ ଗୋଟେ ଭିଜିଲାନ୍ସ ରେଡ୍ ଦେଖିବା। ରାୟଗଡ଼ା ଜିଲ୍ଲାର କଲ୍ୟାଣପୁର ଚାଲନ୍ତୁ। ଆମେ ଶୁଣିଲୁ ଏଠିକାର ବଡ଼ ଟାଟ୍ରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଜଣେ ଫାର୍ମାସିଷ୍ଟ ମହୋଦୟ ଆୟ ବହିର୍ଭୂତ ସମ୍ପତ୍ତି ସବୁ ଠୁଳ କରିଛନ୍ତି। ଡାକ୍ତରଖାନାରେ ଫାର୍ମାସିଷ୍ଟ ଅଛନ୍ତି, ପୁଣି ଦୋକାନ ବି ଚଳେଇଛନ୍ତି, ପୁଣି ସେଲ୍ସ ଟ୍ୟାକ୍ସ ବି ଦେଉନାହାନ୍ତି। ସେଇଥିପାଇଁ ଏକାବେଳକେ ଭିଜିଲାନ୍ସ ଆଉ ସେଲ୍ସ ଟ୍ୟାକ୍ସ ବାବୁମାନେ ଚଢ଼ଉ କରୁଛନ୍ତି। ତନ୍ନ ତନ୍ନ ଯାଞ୍ଚ, ଦୋକାନ ଜିନିଷ ବି ଦେଖୁଛନ୍ତି। ସେପଟେ ଯାଞ୍ଚ କରିସାରି ସାର୍ ଆମର ଆସିକି ଏପଟେ କାହାକୁ ଗୋଟେ ତାଗିଦ କଲେଣି, ଭଲ ଭାବରେ ଯାଞ୍ଚ କରିବାକୁ କହୁଛନ୍ତି ବୋଧେ ନା କ'ଣ? ନା ନା, ଖାତାରେ କ'ଣ ସବୁ ଟିପାଟିପି କରୁଛନ୍ତି। ଲାଗୁଛି ଗୋଟେ ଜୋରଦାରିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆରେ ଆରେ, ଇଏ କ'ଣ? ଯାଞ୍ଚ କରୁ କରୁ ସାର୍ଙ୍କର ଇଏ କି ଅବତାର ହେଲା? ମୁହଁରେ ସିଗାରେଟ, ରଜନୀକାନ୍ତ ଷ୍ଟାଇଲ ଅନ୍ନ, ପୁଣି ଯୋଉ ଦୋକାନରେ ଯାଞ୍ଚ ହେଉଛି ସେଇଠି ମୁହଁ। ମାନେ ସାର୍ ଆମର କେମିତି ଷ୍ଟାଇଲରେ ସିଗାରେଟ ଧୂଆଁକୁ ଉଦରସ୍ଥ କରୁଛନ୍ତି, ଆପଣମାନେ ଟିକେ ଦେଖିବା ହୁଅନ୍ତୁ। ଆମକୁ ଯାହା ଲାଗୁଛି ଫାର୍ମାସିଷ୍ଟ ବାବୁଙ୍କର ଏତେ ଗୁଡ଼ାଏ ସମ୍ପତ୍ତି ଦେଖି ସାର୍ଙ୍କ ମୁଣ୍ଡ ଗରମ ହେଇଯାଇଛି, ସେଇ ଲାଗି ଜଷ୍ଟ ଟିକେ ହାଲକା ଉପରେ ରିଲାକ୍ସ କରୁଛନ୍ତି। ଆମକୁ ଦେଖିବି ସାର୍ ଟିକେ ଆଡ଼େଇ ଗଲେ ଯେ, ହେଁ ହେଲେ ହାତରୁ ସିଗାରେଟ ଆଲୁମ ବାବୁ, ସେଇଟା ଛାଡ଼ି ହେବନି। ପୁଣି ଥରେ କହି ରଖୁଛୁ, ରେଡ୍ ଚାଲିଛି, ମାନେ ଗୋଟେ ବେଆଇନ କାର୍ଯ୍ୟର ସରକାରୀ ଯାଞ୍ଚ ଚାଲିଛି। ହେଲେ ଏ ସରକାରୀ ବାବୁ ଯାହା କରୁଛନ୍ତି ସେଇଟା କୋଉ ଆଇନରେ ଅଛି? ଧୂମପାନ ସର୍ବସମ୍ମୁଖରେ। ସାର୍ ହେଉଛନ୍ତି ଜଣେ ବରିଷ୍ଠ ସେଲ୍ସ ଟ୍ୟାକ୍ସ ଅଧିକାରୀ ଆଜ୍ଞା, ପାଖରେ ବି ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସେଠି ତ ଦୋକାନ ଭିତରେ ସିଗାରେଟ ଟାଣୁଥିଲେ, ଏବେ ଦେଖନ୍ତୁ ବାରାଣ୍ଡାରେ ସର୍ବସାଧାରଣରେ ବସିକି ବିନ୍ଦାସ ସିଗାରେଟ ଟାଣୁଛନ୍ତି। ପାଖରେ ଜଣେ ଭାଇ କିଏ ବସି ଖବରକାଗଜ ପଢୁଛନ୍ତି, ହେଲେ ସାର୍ଙ୍କର ସେଥିପ୍ରତି ମୋଟରୁ ଖାତିର ନାହିଁ। ନାଇଁ ଆଜ୍ଞା, କାହାର ନଥିଲା ନାହିଁ, ଆମର କିନ୍ତୁ ଆମ ଦେଶର ଆଇନ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଆଇନ ରକ୍ଷକ ନାମରେ ଯିଏ ଯିଏ ବି ଆଇନର ଉଲ୍ଲଂଘନ କରିବ, ଆମେ ତା ବିରୁଦ୍ଧରେ ସ୍ୱର ଉଠେଇବୁ, ମାନେ ଉଠେଇବୁ। ଆମେ ବି ମହାଶୟଙ୍କର କାର୍ଯ୍ୟର ପ୍ରତିବାଦ କରୁଛୁ। ସିଗାରେଟ ପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏ ବୈଧାନିକ ସତର୍କତା ଆପଣ ନ ମାନନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ହେଲେ ନିଜର ସଉକ ପାଇଁ ଅନ୍ୟର ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆଣିବାର ଅଧିକାର କାହାକୁ ଆମ ଦେଶର ଆଇନ ଦେଇନାହିଁ। ଶେଷରେ ଏହା କହିବୁ, ପିଲା ଛୁଆଙ୍କ କଥା ଭାବନ୍ତୁ ଆଜ୍ଞା। ହଁ, ବ୍ରେକ୍ ହେଇଯିବ ଯେ, ଏବେ ଯେମିତି ବ୍ରେକ୍ ନେଉଛୁ ଆମେ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠାଇଛନ୍ତି। ସୁଶାନ୍ତ ମିଶ୍ରକୁ ଅନୁଷ୍ଠାନ ତରଫରୁ, ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ଦର୍ଶକମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାରି ସୁନ୍ଦର ସୁନ୍ଦର ହସ କଥା ଆପଣ ଚୁଟକୁଲା ପଠାଉଛନ୍ତି ଆଜ୍ଞା। ଚାଲିଥାଉ ଏସବୁ। ହାଜତ ଭିତରେ ତିନି ଜଣ ଆସାମୀ ଥିଲେ ଆଜ୍ଞା। ପୁଲିସ କମିଶନର ସାହେବ ଆସିଥିଲେ ଭେଟିବାକୁ, ସବୁ ଦେଖିବାକୁ ଆସିଥିଲେ କ'ଣ କେମିତି ଚାଲିଛି। କହିଲେ, ଆରେ ଶୁଣ, ଏଇଠି କିଏ କୋଉ ଅପରାଧରେ ସବୁ ଏଠିକି ଆସିଛ, ଟିକେ ସିରିଏଲି କହିଚାଲ, ସବୁ କ୍ରମାନ୍ୱୟରେ କହିଚାଲ। ପ୍ରଥମ ଆସାମୀ ଜଣେ କହିଲେ, ଆଜ୍ଞା ମୁଁ ଇଲେକ୍ସନରେ ବୁଦ୍ଧୁ ପାଇଁ କାମ କରୁଥିଲି, ବହୁତ ଖୁନ୍ କରିଛି, ସେଇଥିପାଇଁ ଏଠିକି ଧରା ହେଇକି ଆଇଛି ସାର୍। ଦ୍ୱିତୀୟ ବ୍ୟକ୍ତିଙ୍କୁ କମିଶନ ପଚାରିଲା, ତମେ କିଏ ହୋ ଭାଇ, ଏଠି କାହିଁ ଆଇଛ?
ଦ୍ୱିତୀୟ ଆସାମୀ ଜଣେ କହିଲା, ମୁଁ ଇଲେକ୍ସନରେ ବୁଧୁ ବିପକ୍ଷରେ କାମ କରୁଥିଲି ସାର୍, ବୁଧୁ ବହୁତ ହଣାକଟା କରୁଥିଲା, ତାକୁ ରୋକିବାକୁ ମୁଁ ବି ହଣାକଟା କରୁଥିଲି ସାର୍, ସେଇଥିପାଇଁ ଏଠି ମୋତେ ଅଣାଯାଇଛି। ତୃତୀୟ ଆସାମୀକୁ ଲକ୍ଷ୍ୟ କରି କମିଶନର କହିଲା, ଆଚ୍ଛା ତମେ କିଏ, ତମର କ'ଣ ବୁଧୁ ସାଙ୍ଗରେ କିଛି ଲିଙ୍କ ଅଛି? ତୃତୀୟ ଆସାମୀ କାନ୍ଦ କାନ୍ଦ ହେଇଗଲା, ଲିଙ୍କ କାହିଁ କହୁଛନ୍ତି ସାର୍, ଖୋଦ୍ ବୁଧୁ ମୁଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ରେକ୍ ପରେ ଆମେ ଆପଣଙ୍କୁ ଗୋଟେ ଖେଳ ଦେଖେଇବୁ। ଅବଶ୍ୟ ଖେଳଟା କୌଣସି ଖୁସି ବାସି କି ମନୋରଞ୍ଜନ ପାଇଁ ନୁହେଁ ବନ୍ଧୁ, ମଣିଷର ଜୀବନ ସାଙ୍ଗରେ ଖେଳ। ଆଶ୍ଚର୍ଯ୍ୟ ଲାଗିଥିବ ଦୃଶ୍ୟ ଦେଖନ୍ତୁ, ହତବାକ ହେଇଯିବେ ଆପଣ। ଇଲେକ୍ଟ୍ରିକ୍ ତାର କୋଉ ବାଟ ଦେଇ କେମିତି ଅବସ୍ଥାରେ ଯାଇଛି ସେ ଦୃଶ୍ୟ ଆପଣ ଦେଖନ୍ତୁ। ଦୃଶ୍ୟଟି ସ୍ପଷ୍ଟ ହେଉନି, ରାସ୍ତା ଉପରକୁ ଚାଲନ୍ତୁ, ଦୃଶ୍ୟଟା ଦେଖିବା। ଦେଖନ୍ତୁ, ହାତ ପାହାନ୍ତାରେ ବିଦ୍ୟୁତ ସେବା, ମାନେ ହାଇ ଭୋଲ୍ଟେଜ ଇଲେକ୍ଟ୍ରିକ୍ ତାର, 3 ଫେଜ୍ ଲାଇନ୍ ଆଜ୍ଞା। ଆପଣ କହିବେ ନାଇଁ ମ ସେମିତି ହେଇନଥିବ ମ, ଆମ ବିଜୁଳି ବିଭାଗ କେତେ ପାରଙ୍ଗମ ସେ କଥା ଆପଣ ଜାଣନ୍ତି। ଏଠି ତାର ସିନା ଅଛି, କରେଣ୍ଟ ନଥାଉ, ଏ ଆପଣଙ୍କ ଭିତରେ ଭାବନା ହେଉଥିବ। ଆରେ ଏମିତି କ'ଣ ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତା ଉପରେ ଘର ଚାଳକୁ ଲାଗି କରେଣ୍ଟ ଯାଏ? ଆମେ ଜାଣିଛୁ ଆଜ୍ଞା, ଏ ଅବସ୍ଥା ଦେଖି ବ୍ୟବସ୍ଥା ଦେଖି ଆପଣ ମୋଟରୁ ବିଶ୍ୱାସ କରିବେନି ଯେ ଏଥିରେ ହାଇ ପାୱାର କରେଣ୍ଟ ଥବ ବୋଲି। ଏ ଭାଇ କ'ଣ କରୁଛନ୍ତି ଦେଖନ୍ତୁ, ରାସ୍ତା ଉପରେ ଠିଆ ହେଇ ହାତ ବଢ଼େଇ ଗୋଟେ ତାର ଫେଜ୍ ଲାଇନ୍ରେ ଆଉ ଗୋଟେ ତାର ନ୍ୟୁଟ୍ରାଲ ଲାଇନ୍ରେ ଲଗେଇଲେ। ଦେଖିଲେ ଜଳିଲା ବଲ୍। ବିଶ୍ୱାସ କ'ଣ କରୁନଥିଲେ ଆମ କଥା? ହେଁ, ରାସ୍ତାକୁ ବି ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଇ ରାସ୍ତା ଦେଇ କେତେ ଲୋକ ଯିବା ଆସିବା କରୁଛନ୍ତି, ଛୋଟ ଛୋଟ ପିଲା ବି ରାସ୍ତାରେ ବୁଲୁଛନ୍ତି, ଗାଈ ଗୋରୁ ବି ବନ୍ଧା ହେଇଛନ୍ତି। ହେଲେ ହାଇ ପାୱାର ବିଦ୍ୟୁତ ଲାଇନ୍ ଏକଦମ ରାସ୍ତା ଛୁଇଁକି ଯାଇଛି। ଆମ ସରକାରଙ୍କ ସ୍ଲୋଗାନ କ'ଣ? ଗାଁ ଗାଁରେ ବିଜୁଳି। ଏ ଦୃଶ୍ୟ ଦେଖିଲା ପରେ ଆମ ସରକାର ତାଙ୍କ ସ୍ଲୋଗାନ ଜରୁର ବଦଳେଇ ଦେବେ, ହାତ ପାହାନ୍ତାରେ ବିଜୁଳି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଗୋଟେ ଗାଁ ଇଏ ଆଜ୍ଞା, ଗାଁଟା ସାରା ଏମିତିଆ ସୁବିଧା ଉପଲବ୍ଧ ବନ୍ଧୁ।
ଏଠି ମନ୍ଦ ବେଶୀ ଆଉ ଭଲ କମ୍, ଏଠି କଥା ବେଶୀ ଆଉ କାମ କମ୍।
ସେଠି ତ ଅବସ୍ଥା ଦେଖିଲେ, ଆଉ ଗୋଟେ ଜାଗାର ଅବସ୍ଥା ଦେଖନ୍ତୁ। ଏଠି ବି ଜଣେ ଭାଇ ହାତରେ ତାରକୁ ଧରିକି ବଲ୍ ଜାଳୁଛନ୍ତି। ପାଖରେ ଗୋଟେ ଚାଳ ଘର ଅଛି, ଟିକେ ପବନ ହେଲେ ଅବସ୍ଥା କ'ଣ ହବ ଆପଣମାନେ ଜାଣିପାରୁଥିବେ। ହବ ହବ ଘର ପୋଡ଼ିଯିବ, ଧନ ଜୀବନ ହାନି ଘଟିବ, ଗୋଟା ଗଲା କ'ଣ ହେଇଗଲା ସେଠୁ। ସେବା ଦବାରେ ହେଳା ନାହିଁ ଆମର, ହାତ ପାହାନ୍ତରେ ବିଜୁଳି ସେବା, ଯେତେ ଜାଳୁଛ ଜାଳ, ବିଲ୍ ଦବା ଲୋଡ଼ା ନାହିଁ ରେ ଭାଇ। ରାତିରେ ତ ପକେଇଦବ, ସକାଳୁ ଖୋଲିଦବ, ବିଲ୍ କାହାକୁ ଦବ? କେମିତି ଲାଗୁଛି ଆଜ୍ଞା ଦୃଶ୍ୟ? ଜୀବନ ସାଙ୍ଗେ ଖେଳ ନୁହେଁ ଇଏ ଭାଇ। ହାତ ପାହାନ୍ତାରେ ଏମିତି ହାଇ ଭୋଲ୍ଟେଜ କରେଣ୍ଟ ଲାଇନକୁ ବେଫିକର ଛାଡ଼ି ଦେଇକି ବିଜୁଳି ବିଭାଗ ଲୋକଙ୍କ ଜୀବନ ସାଙ୍ଗରେ ଖେଳ ଖେଳୁନାହିଁ ଆଜ୍ଞା। କହିଲେ ଏମିତି ସେବା ଦବା ଅପେକ୍ଷା ବିଲକୁଲ ସେବା ନ ଦବା ଆଜ୍ଞା 100 ଗୁଣ ଭଲ। ହଁ, ଜଣେ ସଚେତନ ଦର୍ଶକ ଆମ ପାଖକୁ ପଠେଇଛନ୍ତି ଏ ଦୃଶ୍ୟ, ନାଁ ଲେଖିବାକୁ ଭୁଲି ଯାଇଛନ୍ତି ବନ୍ଧୁ, ଯାହା ବି ହଉ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଟିକେ ରହିଯାଆନ୍ତୁ, ଇଏ ନିଛାଟିଆ ଜାଗାରେ ଇଏ କ'ଣ? କିଏ ଜଣେ ଝିଅଟାକୁ ପିଟି ଚାଲିଛି, ଝିଅଟା ବିକଳ ରଡ଼ି ଚାଲିଛି, ମତ ମାରୋ ଭୈୟା, ମତ ମାରୋ ଭୈୟା।
मत मारिए, तबीयत खराब है, तबीयत खराब है भैया, मत मारिए हमको।
ଇଏ କ'ଣ ଏମିତି ପିଟି ଚାଲିଛନ୍ତି ଫାଲତୁ ଲୋକଟା? କ'ଣ ପୁଣି କହିଲେଣି ଆଉ ଥରେ ଆସିବ ଏଠିକି? ଏଁ, ତୋ ବାପା ମା ଇଏ ଶିଖେଇଛି। ଏପଟେ ଆଉ ଜଣେ ଭାଇକି ବି ପିଟା ଚାଲିଛି, ସିଏ ବି କାନ୍ଦି କାନ୍ଦି କହୁଛନ୍ତି ମାର ନାହିଁ, ମାର ନାହିଁ। କିଏ ଜଣେ କହିଲେଣି ଟେନସନ ନିଅ ନାହିଁ, ହସ୍ପିଟାଲ ନେଇଯିବୁ।
जाएगा, हॉस्पिटल लेके जाएगा, उसी के लिए टेंशन मत लो, आ रहा मैं गाड़ी लेके।
ଆରେ କାଇଁ ସେମିତି ହଉଛ? ଇଏ ପୁଅ ଝିଅଙ୍କୁ କିଏ ରକ୍ଷା କର ରେ ଭାଇ। ଏ ନିଛାଟିଆ ଜଙ୍ଗଲ ରାସ୍ତା ଆଜ୍ଞା, କିଏ ଆସିବ, କୋଉଠୁ ଆସିବେ? ଜଙ୍ଗଲ ଭିତରରେ ଜଙ୍ଗଲୀ ଲୀଳାର ରହସ୍ୟ କ'ଣ ଜାଣିଛନ୍ତି ଆପଣମାନେ? ଜାଗାଟା ହେଉଛି ଆଜ୍ଞା ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଭିତରର ଗୋଟେ ଜଙ୍ଗଲ। ମାଡ଼ ଖାଉଥିବା ଝିଅ ପୁଅ ହେଉଛନ୍ତି ପ୍ରେମୀ ଯୁଗଳ ଆଜ୍ଞା, ଲଭର୍ସ। ଜଙ୍ଗଲ ଭିତରକୁ ବୁଲି ଆସିଥିଲେ, ଏ ଭାଇମାନଙ୍କ ହାବୁଡ଼ରେ ପଡ଼ିଗଲେ। ଲୋକାଲ ଟୋକା ମାନେ ଏରିଆ ଡନ୍, ତାଙ୍କ ଏରିଆ ଭିତରେ ଏମିତିଆ କଥା ଯଦି ଘଟିଲା, ପ୍ରେମୀ ଯୁଗଳଙ୍କୁ ଦେଖିଲେ ଡନ୍ ଭାଇମାନେ ସହିପାରିଲେନି, ତାପରେ ଥାର୍ଡ ଡିଗ୍ରୀ। ହଁ, ଆଉ ଥରେ ଦେଖନ୍ତୁ ଦୃଶ୍ୟକୁ, କେମିତିଆ ନୃଶଂସ ଭାବରେ ପିଟି ଚାଲିଛନ୍ତି ଆଜ୍ଞା ଝିଅକୁ। ଦେଖନ୍ତୁ, ମନ ବୁଝିଲା ନାହିଁ, ବାଡ଼ି ରଖିଦେଇ ପୁଣି ହାତରେ ମାଇଲେ। ବିକଳ ହେଇକି ଯେତେ ନେହୁରା ହେଲେ ବି ଭାଇ ମୋଟରୁ ଛାଡ଼ୁନାହିଁ। ଆମ ଏରିଆରେ ପ୍ରେମ କରିଦିବ ତମେ, ଆମେ ଛାଡ଼ିଦେବୁ, ଇଏ ଗୋଟେ କଥା ହେଲା। ଗୋଟେ କଥା ଭାଇମାନେ, ଯଦି ଆପଣମାନେ ଭାବୁଥାନ୍ତି ଯେ ପୁଅ ଝିଅ ଦୁଇ ଜଣ ଜଙ୍ଗଲ ଭିତରେ କିଛି ଖରାପ କାମ କରୁଥିଲେ, ତମେ କୋଉ ଭଲ କାମଟା କରୁଛ? ଝିଅକୁ ମାଡ଼ ମାରିବା ତ ଦୂରର କଥା, ଛୁଇଁବା ବି ଗୋଟେ ଦଣ୍ଡନୀୟ ଅପରାଧ। ଆମେ ତ କହିବୁ ଏ ପ୍ରେମୀ ଯୁଗଳଙ୍କ ଅପେକ୍ଷା ତମର ଦୋଷ ଅଧିକା। ଆରେ ଯଦି ଦେଖିଲ କିଛି ଖରାପ କାମ କରୁଥିଲେ ପୋଲିସରେ ଦେଇଥାନ୍ତ। ସର୍ବସାଧାରଣ ଜାଗାରେ ଆଇନକୁ ହାତକୁ ନେବାର କ୍ଷମତା କାହାର ନାହିଁ, ସେଥିପାଇଁ ପୋଲିସ ଅଛି, କୋର୍ଟ କଚେରୀ ଅଛି, ନ୍ୟାୟ ବ୍ୟବସ୍ଥା ଅଛି। ମାଡ଼ ମାରିବାର ଅଧିକାର ତମକୁ କିଏ ଦେଲା ହୋ? ଛାଡ଼ନ୍ତୁ ଆଜ୍ଞା, ଭାଇମାନେ ଯେଉଁ ମୁଡ୍ରେ ଅଛନ୍ତି ସେମାନଙ୍କୁ ରୋକିବାର କ୍ଷମତା ତ ଆମର ନାହିଁ, ଆମେ ଅନ୍ୟତ୍ର ଯିବୁ। ହେଲେ ଯିବାବେଳେ ଗୋଟେ ଛୋଟିଆ ପରାମର୍ଶ, କାହାକୁ ଭଲ ପାଇବା, ପ୍ରେମ କରିବା ଏଗୁଡ଼ା ପାପ ନୁହେଁ, କିନ୍ତୁ ପ୍ରେମ କରୁଛନ୍ତି ବୋଲି ଯୋଉଠି ଇଚ୍ଛା ସେଇଠି ପ୍ରେମ କରିବେ, ଏ ଅଧିକାର ତ ଆପଣଙ୍କୁ କେହି ଦେଇନାହାନ୍ତି। ଆଉ ଯେଉଁମାନେ ପ୍ରେମ ବିରୁଦ୍ଧରେ ଏ କାଣ୍ଡ କରୁଛନ୍ତି, ଏମିତିଆ ପଦକ୍ଷେପ ନେଉଛନ୍ତି, ସେମାନେ ମଧ୍ୟ ସେମିତି କରନ୍ତୁ ନାହିଁ ଭାଇ ଭଉଣୀମାନେ। ଆମେ ଏବେ ବ୍ରେକ୍ ନେଉଛୁ ଭାଇ ଭଉଣୀମାନେ। ଭୁବନେଶ୍ୱରରୁ ରମେଶ ପାତ୍ର, ହସ କଥା। ରାମବାବୁ ଆଜ୍ଞା ତାଙ୍କ ଛୋଟିଆ ପୁଅକୁ ସାଇକେଲ ଆଗରେ ବସେଇକି ନେଉଛନ୍ତି। ହଁ, ପିଲାଟା ରାସ୍ତାରେ ଭିଡ଼ ହେଇଗଲେ ଭେମ୍ବା ରଡ଼ି ଛାଡ଼ି କାନ୍ଦୁଛି। ବାରମ୍ବାର ଏମିତି ହେଲା। ରାମବାବୁଙ୍କ ପଛରେ ଆସୁଥିଲା ଗୋଟେ ୟଙ୍ଗ ପିଲା, ସିଏ ଆଉ ସହିପାରିଲାନି, ପାଖକୁ ଯାଇ କହିଲା, ଭାଇ ତମ ଛୁଆଟା ଏମିତିଆ ଭିଡ଼ ହେଲେ କାନ୍ଦୁଛି କ'ଣ ପାଇଁ? ମୁଁ ଦେଖୁଛି ତମର ସେଥିପ୍ରତି ତ ଖାତିର ନାହିଁ। ଆରେ ଇଏ ତମ ପୁଅଟି? ରାମବାବୁ ଏଥର କହିଲେ, କଥା କ'ଣ କି ଭାଇ, ମୋ ସାଇକେଲରେ ବ୍ରେକ୍ ନାହିଁ କି ବେଲ୍ ନାହିଁ, ଭିଡ଼ରେ ଚଲେଇବା ଭାରି ଅସୁବିଧା, ସେଥିପାଇଁ ଯେତେବେଳେ ଭିଡ଼ ହେଇଯାଉଛି ମୁଁ ପୁଅକୁ ଚିମୁଡ଼ି ଦେଉଛି, ସେ ଭେମ୍ବା ରଡ଼ି ଛାଡ଼ୁଛି, ଆଉ ତା ରଡ଼ି ଯୋଗୁଁ ଆରାମରେ ସାଇଡ୍ ମିଳିଯାଉଛି, ମୁଁ ଚାଲି ଯାଉଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପାଣି ପିଇବା ଆଜ୍ଞା, ଭାରି ଶୋଷ ଲାଗିଲାଣି। କେତେ ବଜାର ବଜାର ହବ? ଖରାଦିନ ଜଳଛତ୍ର ମିଳିବ ଯେ। ଆଉ ଏଇଠି ଗୋଟେ କ'ଣ ଜଳଛତ୍ର ନା କ'ଣ? ହେଁ, ଏଠି କ'ଣ ପଞ୍ଝେ ମାଙ୍କଡ଼? ଆରେ ଏ ମାଙ୍କଡ଼ ଘଉଡ଼ା ଆଜ୍ଞା, ଇଏ ଘଉଡ଼ିବା ସ୍ଥିତିରେ ମାଙ୍କଡ଼ ନାହାନ୍ତି। ଭୋଜି ଭାତ ଖୋଲା ଭଳିଆ ଲାଗୁଛି ନାଇଁ କି? ଦେଖୁନାହାନ୍ତି କେମିତିଆ ବସି ଖାଉଛନ୍ତି। ଖାଇସାରିକି ସବୁ ମାଠିଆରେ ମୁହଁ ପୁରେଇଲେଣି, ପାଣି ପିଇବେ। ଆଜ୍ଞା, ଇଏ ମାଙ୍କଡ଼ଙ୍କ ନାଗି ଜଳଛତ୍ର ହେଇଛି ବୋଧେ, ଇଏ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ହେଇଥିବ। ଆମେ ଦେଖେଇ ନଥିଲୁ ସେଥର ପଶୁପକ୍ଷୀ ପାଣି ପାଇ କେମିତି ଆଉଟ୍ ପାଉଟ୍ ହେଉଛନ୍ତି। ଲାଗୁଛି ଇଏ ଆମ କଥା ଦେଖିକି ପ୍ରଶାସନ ବୋଧେ ମାଙ୍କଡ଼ମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରିଛନ୍ତି। ହେଁ, ଇଏ ଗୋଟେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଲା। ବେଶୀ ଗୁଡ଼ାଏ ଖୁସି ହୁଅନ୍ତୁ ନାହିଁ ମ, ଇଏ ମାଙ୍କଡ଼ଙ୍କ ପାଇଁ ନୁହଁ ମ, ଆମ ପାଇଁ। ମାନେ ଇଏ ଆମ ଭଳିଆ ମଣିଷଙ୍କ ପାଇଁ ଉଦ୍ଦିଷ୍ଟ ଜଳଛତ୍ର ସେବା। ଯିଏ ଆସିବ ସିଏ ପିଇବ। ଏଇ ଦେଖନ୍ତୁ, ପିଇବା କଥା କୋଉ କୋଉ ମାଙ୍କଡ଼ ଆମର ପାଣି ମାଠିଆ ଭିତରେ ମୁହଁ ପୁରେଇ ଦେଲେଣି। ସେ କ'ଣ ଜଣେ, ସବୁ ମିଶିକି ଏଠି ମାଠିଆରେ କେମିତିଆ ମୁହଁ ପୁରଉଛନ୍ତି ଆପଣ ଦେଖନ୍ତୁ। ପାତିଠୁ ହନ୍ ସବୁ ପାଣି ପିଇକି ଏକଦମ ସାଷ୍ଟାମ। ଆହା, ଇଏ ପୁରା ମାଠିଆ ଭିତରେ ଅଧା ପଶିଗଲାଣି ଆଜ୍ଞା। ଗୋଟେ ମାଠିଆକୁ ଏଠି ସବୁ ମିଶିକି କେମିତିଆ ଧରିଛନ୍ତି ଆପଣମାନେ ସେ ଦୃଶ୍ୟ ଦେଖନ୍ତୁ। ହଁ, ଆମେ ମାନେ ଗୋଟେ ମାଠିଆରୁ ପିଅନ୍ତୁ, ମଣିଷ ପିଇଲେ ଆର ମାଠିଆରୁ ପିଇବ ନେଇ, ସେମିତି କଥା ହେଇପାରେ ନା? ନା, ସେ ମାଠିଆକୁ ବି ମର୍କଟ ଛାଡ଼ିଲେନି, ମାଡ଼ି ବସିଲେ, ପିଇଲା, ଗୋଇଠାଏ ମାରିକି ଚାଲିଲା। ନୂଆପଡ଼ା କୋମନାର ଦୃଶ୍ୟ ଆଜ୍ଞା ଇଏ। ଆଉ ଏ ଜଳସେବା ଖୋଦ୍ ଗ୍ରାମ ପଞ୍ଚାୟତ ସୌଜନ୍ୟରୁ ଖୋଲା ହେଇଛି। ଆରେ ଘଉଡ଼େଇବ କିଏ ଗୋଟେ ଆସିକି ତାଙ୍କୁ ନା ନାଇଁ? ଆଉ ଘଉଡ଼େଇକି କ'ଣ ଲାଭ? ଇଏ ପାଣିକି ଆଉ ମଣିଷ ପିଇବ? ହେଁ, ଆମେ କହିଛୁ ଭାଇ, ଯିଏ ଆସିବ ସିଏ ପିଇବ। ମାନେ ଯୋଉଠୁ ଲୋକେ ପିଇବେ ସେଇଠି ମାଙ୍କଡ଼ ପିଇବେ। ଆଜ୍ଞା, ଇଏ ଦୃଶ୍ୟ ଦେଖିଲା ପରେ ଆମେ ସିଓର ଏଠୁ ଯିଏ କେବେ ପାଣି ପିଇଥିବେ ମୁଣ୍ଡ ବାଡ଼ଉଥିବେ। ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଆମର ଗୋଟେ ଛୋଟିଆ ନିବେଦନ, ଏ ଛତ୍ରକୁ ତୁରନ୍ତ ମାଙ୍କଡ଼ଙ୍କ ନାଁରେ ଉତ୍ସର୍ଗ କରିଦିଅନ୍ତୁ। ହଁ ବା ବାବା, ଏଠି ଆହୁରି ଗାଈ କୁକୁର ବି ଦୃଶ୍ୟ ହେଲେଣି, ସିଏ ବି ପିଇବେ ବୋଧେ। ଦେଖି ହବନି ଆଜ୍ଞା, ପଳେଇ ଚାଲନ୍ତୁ ଅନ୍ୟ ଆଡ଼େ। ହେଁ, ଆଉ କ'ଣ ଯିବ, ସମୟ ସରିଲାଣି, ଚିଠି ପଡ଼ିବା। ସତ୍ୟନାରାୟଣ ଦେଇଛନ୍ତି ମୁମ୍ବାଇରୁ, ସେ ନ୍ୟୁଜ୍ ଫ୍ୟୁଜ୍ ଟିମ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି। ଆମର ଯେଉଁ ଆମେ ନବମ ବର୍ଷରେ ପଦାର୍ପଣ କଲୁ, ଧନ୍ୟବାଦ ଆପଣଙ୍କୁ ମଧ୍ୟ ସତ୍ୟନାରାୟଣ ବାବୁ। ଏବଂ ଆଉ ଗୋଟେ କଥା ସେ ଲେଖିଛନ୍ତି ଯେ ଜୀବନ ବଞ୍ଚାଅ ଛାତିକି ଛୁଇଁଲା। ଧନ୍ୟବାଦ, ଧନ୍ୟବାଦ ବନ୍ଧୁ, ଆପଣମାନେ ଆମକୁ ଏମିତି ପ୍ରୋତ୍ସାହିତ କରି ଚାଲିଥାନ୍ତୁ, ଆମେ ଆଉ ଭଲ ଭଲ କଥା ଆପଣଙ୍କ ସାମ୍ନାକୁ ଆଣିବାର ପ୍ରୟାସ ଜାରି ରଖିବୁ। ଏ ଚିଠି ଦେଇଛନ୍ତି ମନୋରଞ୍ଜନ ପଣ୍ଡା, ବାଙ୍କିରୁ ଦେଇଛନ୍ତି। ଏବଂ ଜଳ ହିଁ ଜୀବନ ଏକଥାଟା ସମସ୍ତେ ଜାଣିଛନ୍ତି, ତା ସତ୍ତ୍ୱେ ଜଳ ନଷ୍ଟ କରୁଛନ୍ତି, ଏ କଥା ବହୁତ ଦୁଃଖଦାୟକ। ନ୍ୟୁଜ୍ ଫ୍ୟୁଜ୍ର ଜଳ ସଂରକ୍ଷଣ କରିବା ପାଇଁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଯେଉଁ ପ୍ରୟାସ ବାସ୍ତବିକ ସ୍ୱାଗତଯୋଗ୍ୟ। ସେ ଲେଖିଛନ୍ତି, ମୁଁ ଜଳର ଅପବ୍ୟବହାର ଆଉ ନ କରିବା ପାଇଁ ସଂକଳ୍ପବଦ୍ଧ। ଏମିତି ଗୋଟିଏ ଗୋଟିଏ ଲୋକ ଯଦି ସଂକଳ୍ପବଦ୍ଧ ହେବେ ଆଜ୍ଞା, ସବୁ କଥା ବଦଳିଯିବ, ସବୁ କଥା ସୁସ୍ଥ ହୋଇଯିବ, ରାମରାଜ୍ୟ ଫେରିବ, ନିଶ୍ଚିତ ଭାବରେ ଫେରିବ। ଜୟ ଜଗନ୍ନାଥ। ମନୋଜ କୁମାର ବେହେରା ଦୁବାଇରୁ ଦେଇଛନ୍ତି ଏ ମେଲ୍। ସେ ଲେଖିଛନ୍ତି ଯେ ଆମେ ଦେଖିଲୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଯେଉଁ ଭଉଣୀମାନେ ଆମର ପ୍ରତିବାଦ କରୁଥିଲେ ଜଳ କଷ୍ଟ ପାଇକି ଏବଂ ଯେତିକି ଭାଙ୍ଗିଲେ ଆମର ସେମାନେ ମାଠିଆ, ସେ ଲେଖିଛନ୍ତି ଏ ଯେଉଁ ହଜାର ହଜାର ସଂଖ୍ୟାରେ ମାଠିଆ ଭାଙ୍ଗିଲେ କ'ଣ ହେବ, ବରଂ ସେଇ ପଇସାରେ ଯଦି ଗୋଟେ ଟ୍ୟୁବୱେଲ୍ ଆମେ କେଉଁଠି ଲଗେଇ ପାରିବା ବା କୂଅଟେ କେଉଁଠି ଖୋଳି ପାରିବା, ଇଏ କଥା କଲେ ତ ସମସ୍ୟାର ସମାଧାନ ବେଟର ହେବ, ପ୍ରତିବାଦ ବି ଭଲ ହେବ। ଯାହା ହଉ ବନ୍ଧୁ, ଆପଣ ଏ ସକାରାତ୍ମକ କଥାଟି ଲେଖିଛନ୍ତି। ଏବଂ ସେ ଲେଖିଛନ୍ତି ଯେ ଆମେ ଡେଭଲପମେଣ୍ଟ କରୁନୁ, କୌଣସି ଉନ୍ନତି କରୁନୁ, କିନ୍ତୁ ଆମେ ଡ୍ୟାମେଜ୍ କରି ଚାଲିଛୁ, ନଷ୍ଟ କରି ଚାଲିଛୁ, କ୍ଷତି କରି ଚାଲିଛୁ। ସରକାର ବୋଲି କିଛି କଥା ନଥାଏ ଆଜ୍ଞା, ସରକାରୀ ସମ୍ପତ୍ତି ବୋଲି କିଛି କଥା ନଥାଏ, ଆମେ ହିଁ ସରକାର, ସେ ସମ୍ପତ୍ତି ଆମ ସମ୍ପତ୍ତି। ସରକାର କିଏ କାହା ଜମି ବିକିକିରି ଆମକୁ ଏଠି ଦେଉନାହିଁ, କୌଣସି କାମ କରୁନାହିଁ, ଆମ ପଇସା, ଲୋକଙ୍କ ପଇସା, ଟ୍ୟାକ୍ସ ପେୟର୍ସ ମନି। ତେଣୁ ଯେତେବେଳେ ବି ଗୋଟେ ସରକାରୀ କଥା ଆମେ ଭାଙ୍ଗୁଛେ, ସେତେବେଳେ ଭାବିବା କଥା ନିଜ କଥା ନିଜେ ଆମେ ଭାଙ୍ଗୁଛେ। ସଚେତନ ହେବା ସମସ୍ତେ ଜରୁରୀ। ଧନ୍ୟବାଦ, ଦୁବାଇରୁ ଆପଣ ପଠାଇଛନ୍ତି ମନୋଜ ବାବୁ, ଧନ୍ୟବାଦ ଆପଣଙ୍କୁ ସଚେତନତା ପାଇଁ।
ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ସାକ୍ଷାତ ହବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.